ବିଧାୟକଙ୍କ ଗୁଣ୍ଡାରାଜ, ଧକ୍କା ଦେଇ ବାହାର କରିଦେଲେ ଜନପ୍ରତିନିଧିଙ୍କୁ। ଦୁର୍ନୀତି ଧରାପଡ଼ିଯିବା ଭୟରେ ବିଧାୟକ କରୁଛନ୍ତି ଦାଦାଗିରି। ସରିଛି ଶାସନ, ହେଲେ କମୁନି ଅତ୍ୟାଚାର। ଦିନକୁ ଦିନ ବଢୁଛି ବିଧାୟକଙ୍କ ଦାଦାଗିରି। ପଞ୍ଚାୟତ ସମିତି ସଭାଗୃହରେ ବିଧାୟକ ଚଳାଇଛନ୍ତି ରାଜୁତି, ପୋଲିସ ଲଗାଇ ଦେଉଛନ୍ତି ଧମକ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜନଗର ବ୍ଲକର ପଞ୍ଚାୟତ ସମିତି ସଭାଗୃହରେ। ପ୍ରୋଜେକ୍ଟ ପାଇଁ ବିଜେପି ଓ କଂଗ୍ରେସ ଜନପ୍ରତିନିଧିମାନେ ବିଡିଓଙ୍କୁ ଉତ୍ତର ମାଗିଥିଲେ, ହେଲେ ବିଡିଓଙ୍କ ଠାରୁ ମାଇକ୍ରୋଫୋନ୍ ଛଡ଼ାଇ ନେଉଥିଲେ ବିଧାୟକ ଏବଂ ପୋଲିସ ଡକାଇବା ସହ ନିଜ କର୍ମୀଙ୍କୁ ଲଗାଇ ବିଜେପି ଓ କଂଗ୍ରେସ କର୍ମୀଙ୍କୁ ତଣ୍ଟିଆ ଦେଇ ସଭାଗୃହରୁ ବିଦା କରିଦେଇଥିଲେ। ଏହାକୁ ନେଇ ବିଜେପି ଓ କଂଗ୍ରେସର ସମର୍ଥିତ ସଭ୍ୟ ଓ ସରପଞ୍ଚମାନେ ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଥିବା ଗେଟ୍ରେ ତାଲା ଝୁଲାଇ ଆମରଣ ଅନଶନରେ ବସିଥିଲେ। ତେବେ ସମସ୍ୟାର ସମାଧାନ କରିବା ପାଇଁ ଉପଜିଲ୍ଲାପାଳ, ବିଡିଓ ଓ ତହସିଲଦାର ଅନେକ ଚେଷ୍ଟା କରିଥିଲେ, ହେଲେ କୌଣସି ଫଳ ମିଳିନଥିଲା। ଏହାପରେ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଅନଶନକାରୀଙ୍କ ନିକଟରେ ପହଞ୍ଚିଥିଲେ। ବିଡିଓ ଓ ତହସିଲଦାରଙ୍କ ଉପସ୍ଥିତିରେ ସେମାନଙ୍କ ସବୁ କଥା ଶୁଣିଥିଲେ। ସେପଟେ କିନ୍ତୁ ଅନଶନକାରୀଙ୍କ ଦାବି ଶୁଣି ବିଜେଡି କର୍ମୀଙ୍କ ମନରେ ଛାନିଆ ପଶିଯାଇଥିଲା, କାହିଁକିନା ଯଦି ଏହିସବୁ ଘଟଣାର ତଦନ୍ତ କରାଯାଏ, ବିଜେଡି ଖୋଳିଥିବା ଗାତରେ ବିଜେଡି ହିଁ ପଡ଼ିବ। ତେବେ ଏହି ଘଟଣାରେ ବିଡିଓ ମଧ୍ୟ ସମସ୍ତଙ୍କ ସାମ୍ନାରେ କହିଥିଲେ କି ମୋଠାରୁ ବିଧାୟକ ଜୋର ଜବରଦସ୍ତ ମାଇକ୍ରୋଫୋନ୍ ଛଡ଼ାଇ ନେଇଥିବାରୁ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏସବୁ କଥା ଶୁଣିବା ପରେ ସମସ୍ତ ଦାବିକୁ ଗ୍ରହଣ କରିଥିଲେ ଜିଲ୍ଲା ମାଜିଷ୍ଟ୍ରେଟ୍। ଏହାପରେ ଅନଶନ ଭଙ୍ଗ କରିଥିଲେ ଜନପ୍ରତିନିଧି। ତେବେ ଦେଖିବାକୁ ବାକି ରହିଲା ନିଜ କଥାରେ କେତେ ପ୍ରତିବନ୍ଧକ ରହୁଛନ୍ତି ଜିଲ୍ଲା ମାଜିଷ୍ଟ୍ରେଟ୍।
ଆସି ତାଙ୍କ ସହିତ ଡିସ୍କସନ୍ କଲି। ପ୍ରକୃତରେ ତାଙ୍କ ମେମୋରାଣ୍ଡମ୍ ଦେଇଛନ୍ତି। ତାଙ୍କର ମିଟିଂରେ କାଲି ଯେଉଁ ପ୍ରକାର ଘଟଣା ଘଟିଲା, ସେ ବାବଦରେ ଡିଟେଲ ଡିସ୍କସନ୍ ହେଲା ଏବଂ ତାକୁ କେମିତି କ'ଣ କେମିତି ଇଏ କରାଯିବ, ଅନୁଧ୍ୟାନଠୁ ଆରମ୍ଭ କରି ତଦନ୍ତଠୁ ଆରମ୍ଭ କରି ପ୍ରତି ଜିନିଷ, ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଜିଲ୍ଲାପାଳ ମହୋଦୟ ପାଖକୁ ବର୍ତ୍ତମାନ ତାଙ୍କ ଟିମ୍ 8 ଜଣିଆ ନା 9 ଜଣିଆ ଟିମ୍ ଯିବେ, ମୋ ସାଙ୍ଗରେ ବି ଯିବେ। ସେଠି ଆମର ଡିଟେଲ ଡିସ୍କସନ୍ ହେବ। ଏ ମେମୋରାଣ୍ଡମ୍ ଯାହା ଉପସ୍ଥାପନ କରିଥିଲେ, ମେମୋରାଣ୍ଡମ୍ ବାବଦରେ ଡିଟେଲ ଡିସ୍କସନ୍ ହେବ।
ଆଜି ଦେଖନ୍ତୁ, କାଲି ତ ସବ୍ କଲେକ୍ଟର ସାର୍ ଆସିଥିଲେ, ଆଜି ଆମର ଆଡିସନାଲ ଅତିରିକ୍ତ ଜିଲ୍ଲାପାଳ ସାର୍ ଆସିଲେ। ଯାହା ବି ତାଙ୍କର ଆଗରୁ ଦାବି ଥିଲା ସେଗୁଡ଼ିକ ଆମେ ଗ୍ରହଣ କଲୁ, ସେଗୁଡ଼ିକ ବି ମେମୋରାଣ୍ଡମ୍ ଦେଇଛନ୍ତି। ବର୍ତ୍ତମାନ ସାର୍ ବି ତାଙ୍କର ପ୍ରତିନିଧି ଦଳଙ୍କୁ ନେଇକି କଲେକ୍ଟରଙ୍କ ପାଖକୁ ଯିବେ ଆଲୋଚନା କରିବା ପାଇଁ, ତେଣୁ ସେଇଥିପାଇଁ ଷ୍ଟ୍ରାଇକ୍ଟି କଲ୍ ଅଫ୍ ହେଇଛି।
ନିଶ୍ଚିତ ଭାବେ ସମସ୍ତ ଗଣମାଧ୍ୟମରେ, ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଆମର ଜନପ୍ରତିନିଧି ମାନେ ରାଜନଗର ବ୍ଲକର ସମସ୍ତ ପଞ୍ଚାୟତର ଯେଉଁ 10 ଜଣ ଜନପ୍ରତିନିଧି ଆମର ଅଛନ୍ତି, ଗତକାଲି ଯେଉଁ ପଞ୍ଚାୟତ ସମିତିର ବୈଠକ ହେଉଥିଲା, ସେ ବୈଠକରେ ଯେଉଁ ନିଜର ଦବଦବା ବିସ୍ତାର କରି ସଂଖ୍ୟାଗରିଷ୍ଠତା ଯୋଗୁଁ ଆମର ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଯେଉଁ ଇଲିଗାଲ ବିଲ୍ ସେମାନେ କରେଇଛନ୍ତି, କିଛି ଖାତା ଖତିଆନରେ କୌଣସି ହିସାବ ନାହିଁ, ଗାଉଁଲି ଲୋକଙ୍କର ମଧ୍ୟ କିଛି ହିସାବ ନାହିଁ। ଯେଉଁମାନେ ଜନପ୍ରତିନିଧି ଅଛନ୍ତି ତାଙ୍କ ଦୃଷ୍ଟି ଅଗୋଚରରେ ଯେଉଁଭଳି ବିଲ୍ କରାଯାଇଛି, ସେ ବିଲ୍କୁ ବିରୋଧ କରିକି ଯେତେବେଳେ ଆମ ଜନପ୍ରତିନିଧିମାନେ ସ୍ୱର ଉତ୍ତୋଳନ କଲେ, ସେମାନଙ୍କୁ ଧକ୍କା ଦେଇକି ସେମାନଙ୍କୁ ଯେଉଁ ପଞ୍ଚାୟତ ସମିତି ବୈଠକରେ ବାହାରକୁ କରିଦିଆଯାଇଛି। ଏବଂ ବଡ଼ ଦୁଃଖର ବିଷୟ, ସେଟା ବିଡିଓଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଆପଣମାନଙ୍କ ଜରିଆରେ ଭାଇରାଲ କରୁଛନ୍ତି ଆପଣମାନେ, ବିଡିଓ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଆମେ ଜାଣିବାକୁ ଚାହୁଁଛୁ ଯେତେବେଳେ ଏ ସବୁର ଯୋଜନାବଦ୍ଧ ଭାବେ ଏସବୁ କରାଯାଇଛି, କାରଣ କ'ଣ? ଯେତେବେଳେ ଆପଣ ଦେଖନ୍ତୁ ପଞ୍ଚାୟତ ସମିତିର ବୈଠକରେ ପୋଲିସର ଆବଶ୍ୟକତା କ'ଣ ଅଛି? ସେମାନେ ଜାଣିଥିଲେ ଏଭଳି ଘଟଣା ଘଟିବ, ପୋଲିସକୁ ଡାକିଥିଲେ। ଏ ଯେଉଁ ଦବଦବା ବିସ୍ତାର କରିକି ଲୋକମାନଙ୍କୁ, ଆମ ଜନପ୍ରତିନିଧିମାନଙ୍କୁ ବିରୋଧ କରି ବାହାର କରୁଛନ୍ତି, ଜନପ୍ରତିନିଧିଙ୍କ ସମର୍ଥନ ଜଣାଇ ଆମେ ସମସ୍ତ ରାଜନଗରବାସୀ ଆଜି ଏକାଠି ହେଇଛୁ। ଏ ସ୍ୱର ସରକାରଙ୍କ ପାଖକୁ ଯିବ, ଏ ସ୍ୱର ଜିଲ୍ଲାପାଳ ଏକ ମାନି ନେବେ ଆମର ଯେଉଁ ଦାବିମାନଙ୍କ ରହିଛି। ଯେଉଁ ବିଧାୟକ ନିଜର ଦବଦବାରେ ଦେଖାଇ ଯେଉଁ ପଞ୍ଚାୟତ ସମିତି ବୈଠକରେ ଆସିକି ବିଡିଓଙ୍କଠାରୁ ଫୋନ୍ ନେଇ ପ୍ରିଜାଇଡ଼ିଂ କରୁଥିବା ବିଡିଓ ସାର୍ ଏବଂ ଚେୟାରମ୍ୟାନ୍ ପର୍ସନ, ସେ ଚେୟାରମ୍ୟାନକୁ ବି ଯେଉଁ ତାଙ୍କଠୁ ଫୋନ୍ ଛଡ଼େଇ ନିଜେ ପ୍ରିଜାଇଡ଼ିଂ କରୁଛନ୍ତି, ନିଜ ଇଚ୍ଛା ମୁତାବକ ନିଜର ଦଳୀୟ ନେତାମାନଙ୍କ ଇଚ୍ଛା ମୁତାବକ ଯେଉଁ ବିଲ୍ ସବୁ କରାଇଛନ୍ତି, ସେ ପ୍ରିଜାଇଡ଼ିଂ ସେ ଆଉ କରିବେ ନାହିଁ, ପଞ୍ଚାୟତ ସମିତି ବୈଠକକୁ ସେ ଯିବେ ନାହିଁ।
କେନ୍ଦ୍ରାପଡ଼ା ରାଜନଗରରୁ ଦେବବ୍ରତ ପରିଡ଼ାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।